ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ।
ବସିକି ତାର କେତେ ବଢ଼ିଆ ଛୁଆଙ୍କ ଭଳିଆ ତାର ଖାଉଛି ହାଡ଼େ ଦେଖନ୍ତୁ ବସିକି। ଏତେ ବଦମାସ, ଯାହା ହେଇଥିଲା ସବୁ ଖାଇସାରିଦେଲେ। ମାଙ୍କଡ଼ ଡରରେ ପଣସକୁ ଗୋଟା ଗୋଟା ବଦ୍ଧ କରାଯାଉଛି।
ଖଣ୍ଡିଆ କରିଦେଇଛି ନା ଆଉ ରଖିବେନି। ମାଙ୍କଡ଼ କିଛି ରଖିବେନି।
କିଛି ରଖିବେନି, ସବୁ ଖାଇଦେବେ। ତମେ ଉପରୁ କେରମ କାଟିବ?
ସେପାରକୁ ପକେଇବ ସବୁ।
ଏଇଟା କେଟା ଗୋଟେ ଖଣ୍ଡିଆ କରିଦେଲା ପରା ମାଙ୍କଡ଼ଟା କହିଲ।
ହଁ, ସେଇଠି ସେଇ ପତ୍ର ନଟଲେ ସବୁ ବସିଯାଇଛି ଆଉ।
ସେଇ ଏଇଠି ତିନି ଚାରିଟା ଆସି ବଢ଼ିଆ ବଢ଼ିଆ ପଣସ।
ଆଜ୍ଞା ହାଇଗା ଦେଖ ନା, କେତିକି ଚୁପା ହେଇ ଗଦା କରିଦେଲା ହେଇ।
ହେ ହେ, ପଣସ ସବୁ, ପଣସକୁ ମାଙ୍କଡ଼ ସବୁ ସର୍ବନାଶ କରିଦେଲେ। କାଟିଦିଅ, ବିକିଦେବ ଦେଖିକି।
ଭଲ କରି ଭଲ କରି ପକା, ଭଲ କରି ପକା।
ଏତେ ପଣସ ବା ଆମର ଖାଇବ କିଏ ଏତେ ପଣସ କୁହନା?
ଦେଖିବା ବିକି।
କାହାକୁ ଟିକେ କଥାବାର୍ତ୍ତା କରି ଦେଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଇକି ସବୁ ସାରି ଦେଇଛନ୍ତି। ଦେଖନ୍ତୁ, ଏଇ ରଙ୍କ ଛଡ଼େଇକି ନେଇକି ଏମିତି ଖାଇକି ସବୁ ଫିଙ୍ଗି ଦେଉଛନ୍ତି। ବହୁତ ପ୍ରବଳ ମାଙ୍କଡ଼ ଆସିଛନ୍ତି, ମାନେ 15-20ଟା ଖଣ୍ଡେ ଗୋଟେ ହୁଦା। ଆଉ ସେମାନେ ରଖୁଛନ୍ତି ନା କିଛି, ସବୁ ଖାଇକି ସଫା କରିଦେଉଛନ୍ତି। ଏମିତି ଯଦି ଖାଇବେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଇ ବହୁତ ଆସିଛନ୍ତି। ହଁ, ଏଇଆ ଭଲ ହେଇଛି ପଣସ।
ହୁଁ।
ଗୋଟେ ଜାଗାରେ କି ସେଠି ନଟା ଭିତରେ ଜଣା ପଡୁଥିଲା ପଣସ।
ଏଇ ଗୋଟେ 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 ଜାଗାରେ କିରି ତିନି ତିନି ଛଅ ସାତ ଆଠଟା ପଣସ ଗୋଟେ ଜାଗାରେ କିରି।
ହଁ। ହଁ ଯେ କେହି ନେବେ ନା। ଏରା କିଏ ଭୋଗଉଛି ଲୋ?
ସେଇ ମାଙ୍କଡ଼ ଆଉ କିଏ?
ଏଇଆ ଏଇରା ଭୋଗଉଛନ୍ତି।
ମାଙ୍କଡ଼ ଗୁଡ଼ାକ। ହଁ।
ହେ ଭଗବାନ, ଏ ପଣସର ଖୋଳି ଖୋଳି ଖାଇଛନ୍ତି ନା ଲୋ?
ବା, ଆଉ
ତାର ବସିକି ବେଶ ଆରାମରେ ଖାଉଛନ୍ତି।
ସେ ମୂଳଟା ବି ରଖିବାନି, ଖଣ୍ଡିଆ କରିଦେ।
ଥରେ ନଜର କରିଦେଇଛନ୍ତି ଆଉ ସେ।
କାଲି ପରା ସେଠି ବସିଥିଲେ, ମୁଁ ଗୁଡ଼େଇନି।
ଆଉ କାଲିରୁ ସେଟା ଖାଇଛି।
ହଁ ନା, କାଲି ଖାଇନି ନା, ଆଜି ଖାଇଛି ପରା
ଖାଇନି ନା।
କାଲି ଖାଇଥିଲେ କାଲି ଖାଇଥାନ୍ତେ।
କ୍ଷୀର।
ଛାଡ଼ ଛାଡ଼ ଛାଡ଼।
ହେ ଭଗବାନ,
ଜଣେ ଆଉ ସେ ଉପରକୁ ନଉଠୁ ବାବା।
ନା।
ହାଇ ଉପରେ ବି ଗୋଟେ ଅଛି, ସେଟା ବି କାଟିଦିଅ ସକାଳ ସେପାରିକି।
ହୁଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ମାନେ ଖାଉଛନ୍ତି କେମିତି ଘାସ। ଏଇଠି ଦେଖନ୍ତୁ, ଇଏ ହେଉଛି ସବୁଠୁ ହେଡ଼୍ ମାଙ୍କଡ଼ମାନଙ୍କର, ଆଉ ଇଏ ସବୁ ଛୁଆ। ଦେଖନ୍ତୁ, ସବୁ ବସିକି ଘାସ ଖାଉଛନ୍ତି। ମାଙ୍କଡ଼ କେବେ ଘାସ ଖାଇବାର ଶୁଣିଛନ୍ତି କି ଫ୍ରେଣ୍ଡସ୍? ଦେଖନ୍ତୁ, ଘାସ ଖାଉଛନ୍ତି ବସିକି। ଗଛଟା ଅଛି ଏଇଠି, କରମଙ୍ଗା ଗଛରୁ ସବୁ କରମଙ୍ଗା ଖାଇଛନ୍ତି ଦେଇକି ଏଇଠି ବସିକି ଖାଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଙ୍କଡ଼ଟା। ଏଲେ କରମଙ୍ଗା ରଖିବେ ନା ସବୁ ଖାଇଦେବେ? ଆ ମାରିଦେବି ଦେଖିବ ନା। ସିଏ ମତେ ଡରେଇତେ ଆଉଛି ଲୋ, ସିଏ ମତେ ଡରେଇତେ ଆଉଛି, କହୁଛି କିସ ହେଲେ।
ଆଉ କରିକି ତୋଳିକି ଖାଉଛନ୍ତି।
ଏତିକି ଡରର ଏତିକି ବିଛେଇ ଆଣିଲେ ମାଙ୍କଡ଼ ଡରର।
ଏଇଟା ଦେଖ ନା, ଏ କେତେ ଭଲ କରି ଛାଡ଼ିନି ଲୋ ମା।
ଘେରା ଛାଡ଼ିନି କହୁଛନ୍ତି, ଘେରା ଛାଡ଼ିନି, ପାଚିବନି, ପାଚିବ କି ବିଛେଇ ଆଣିଛି।
ଏଇ
ଆଉ ଯାହା ଖାଇବେ ଖାଇବେ। ଆଉ ହେଇଛି ଏଇଠି ବିଛେଇ ଦିଅ।
ନହେଲେ ଖାଲି ଗୁଚ୍ଛା ଗୁଚ୍ଛା ଫଳେ। I ନା, ଏତିକି ବଡ଼ ବଡ଼ ଏଇଟା
ଏତେ ବଡ଼ ହବା କଥା।
ନା ନା, ଏଇଗା ଯେଉଁ ପଡ଼ିଛି ଏଇଗା ସବୁ ହେଉଛି ଇଏ ଲଙ୍କା, କ୍ୟାପ୍ସିକମ୍ ଲଙ୍କା, ବୁଝିଲ?
ଖାଲି ଲଙ୍କା, ଏଇଟା କାଠି ଲଙ୍କା, ଏଇଟା ହଉଛି କାଠି ଲଙ୍କା। ଏଇନା ଦେଖିଲେ ଏଇଟା କାଠି ଲଙ୍କା।
ଏଇଗା କ୍ୟାପ୍ସିକମ୍ ଲଙ୍କା ନା ମା?
ହଁ, ଏଇ ତ ମତେ ପକେଇଥିଲା ତ।
ହଁ, ଏଇଗା କ୍ୟାପ୍ସିକମ୍ କା ଏଇଗା।
ଏଇଗା।
କେଗା?
ଏଇଗା।
ସେଇଗା ନାହିଁ, ସେଇଗା ବଡ଼ ବଡ଼କା, ସେଇଗା ବଡ଼ ବଡ଼କା। କି ଲଙ୍କା କେଜାଣି? ଲଙ୍କା ନା ସେଉ ମଞ୍ଜି କୁହନି?
ନା, ଏଇଗା ସେଉ ନୁହେଁ, ସେଉ ପତ୍ର, ସେଉ ପତ୍ର ଅଲଗା।
ସେଉ ମଞ୍ଜି ବି ପକେଇଥିନି।
ତୋର କେଠି ସେଉ ପକେଇଥିଲୁ? ସେଉ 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 ଏଇଗା।
ଏଇଟାରେ ପକେଇଥିନି, ଚାରିଟା ଜମା ପୋତିଥିନି, ସିଏ ବି ଚାରିଟା ହେଇଛି ଦେଖ।
ରାତି ହେଇନି କି ସେ ସନ୍ଧ୍ୟା ଦେଇଦେଲାଣି। ମା ତାର ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଝୁଣା ଦେଉଛି। ମା ସନ୍ଧ୍ୟା ମାନେ ସଳିତା ଦେଇ ସାରିଲା ପରେ ଦେଖନ୍ତୁ ଝୁଣା ଦେଉଛି। ତାପରେ କ'ଣ କରୁଛି ଦେଖିବା। ଦେଖନ୍ତୁ ମା।
କୃଷ୍ଣାୟ ଗୋବିନ୍ଦାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଭରକୁ
ଇଏ ହେଉଛି ତୃତୀୟ ପର୍ଯ୍ୟାୟ।
ରାମ କୃଷ୍ଣ ଦାମୋଦର କେଶବ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଅଚ୍ୟୁତ କୃପାଳ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳିଧଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର।
ଦେଖନ୍ତୁ, ମା ଆମର ଏଠି ଚାହା ବନେଇବାକୁ ଆସିଗଲା ସନ୍ଧ୍ୟା ଦେଇ ସାରିଲା ପରେ। ମା, ଚାହାଟା ଟିକେ ଆଜି ଭଲସେ ବନା, ମୁଁ ବି ପିଇବି। ହୁଁ, ହେଇ, ମୋତେ ଏତେ କମ୍ ଦେଉଛି କି?
ଆଉ ତୁ ବଡ଼ ମଣିଷର ପିଇବୁ ନାହିଁ ସେ କପେ? ଛୋଟ ଛୁଆଟା ଟିକେ କେତେବେଳେ ଟିକେ ଅଧେ।
ଯଦି ନ ପିଇବି ତାହେଲେ ମୋତେ ମୋମୋ ବନେଇଦେ।
ମନ କଲୁ, ଟିକେ ପିଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆଜି ମୋମୋ ବନେଇବ। ଆଉ ମୋମୋ ବନେଇବା ପାଇଁ ମା କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ପଚାରିବା। ମା, କ'ଣ କ'ଣ ନେଇଛୁ?
ବନ୍ଧାକୋବି, ଯେହେତୁ ଆମର ସବୁ ଆଳୁଆ ଛୁଆ, ସେଥିପାଇଁ ମୁଁ ଆଳୁ ନେଇଛି ଆଉ କିଛି ଗାଜର ନେଇଛି ଘରେ ପ୍ରସ୍ତୁତି କରିବା ପାଇଁ। ତ ଜାଣିନି, ତଥାପି ଘରେ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏଠି ନେଇଛି ତେଲ, କିଛି ଜିରା ଆଉ ଅଦା, ରସୁଣ, ପିଆଜର। ପ୍ରଥମେ କୋବି ପକେଇନି ଆଉ ଗାଜର। ଓକେ।
ହୁଁ, ଏଇଟା ମା କ'ଣ?
ମସଲା, ମାନେ କଞ୍ଚା ଓଡ଼ିଆରେ। ତୁ କହୁଥିଲୁ କର ନା କର। ଇଏ ମୋମୋସ୍ ପାଇଁ ହେଉଛି କ'ଣ?
କ'ଣ?
ପୁର।
ପୁର।
ଯେଟାକି ମଣ୍ଡା ପିଠାର ନଡ଼ିଆ ପୁର, ଏ ମୋମୋସ୍ର ହେଉଛି ଇଏ ଫୁଲକୋବି ବନ୍ଧାକୋବି ପୁର। ଏ ଝିଅ ମୋତେ ଖାଇବ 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 କହି ମୋ ମୁଣ୍ଡ ଖରାପ କରିସାରିଲା। କରିଦେବା ଟିକେ। ଆଉ ତ ସେଇଠି ବନେଇଛି ପେଷ୍ଟ ତା ପାଇଁ। ବନ୍ଦ କରିକି ଆଣନ୍ତୁ।
ମା, ଚଟଣି ବନେଇବା ପାଇଁ କି କି ସାମଗ୍ରୀ ନେଇଛି ଟିକେ ଦେଖେଇଲେ।
ଚଟଣି ପାଇଁ ଏଠି ବିଲାତି ସିଝେଇକି ନେଇଛି, ତା ସହିତ ଗୋଟେ ଲଙ୍କା ନେଇଛି, ଆଉ ଏଠି ରସୁଣ ଆଉ ଅଦା ଆଉ ପିଆଜ ଛୋଟ ଛୋଟ କରିକି କାଟିବି।
ମା ଏବେ ବିଲାତି ଗୁଡ଼ିକୁ, ସିଝା ବିଲାତି ଗୁଡ଼ିକୁ ଛାଣି ଦେଉଛି, ଯେମିତିକି ଥଣ୍ଡା ହେଇଯିବ। ହଁ ନା ମା? ଥଣ୍ଡା ହେଇସାରିଲା ପରେ ତାକୁ ଦେଖନ୍ତୁ, ବିଲାତି, ଏଇ ସିଝା ବିଲାତି ଆଉ କଟା ପିଆଜ ଆଉ କଟା ଅଦରକ ଆଉ ତା ସହିତ ମା କ'ଣ? ରସୁଣ, ଗାର୍ଲିକ୍, ଜିଞ୍ଜର, ଗାର୍ଲିକ୍, ଅନିଅନ୍।
ଦେଖନ୍ତୁ, ଏଠି ହେଇଗଲା ୟାର କ'ଣ?
ଷ୍ଟପ୍।
ଇଟିଲି ଥାର୍ମସ ବସେଇବି।
ଏପର୍ଯ୍ୟନ୍ତ
ଛାଞ୍ଚ ପୁରା ହାଲକା ଜାଳ ଦେବା। ଆମେ ସବୁ ବନେଇ ନାହିଁ ଯେତେବେଳେ, ଟିକେ ପାଣି ଦେବା। ଏତିକି ପାଣି ଯଥେଷ୍ଟ।
ଆବଶ୍ୟକ ଅନୁଯାୟୀ ପାଣି ନେବେ।
ଆଉ ମୋମୋସଟା ବି ହେଲ୍ଦି ଫୁଡ୍, କାହିଁକି ନା ଯେହେତୁ ଏଥିରେ ଅଏଲ୍ ଫୁଡ଼୍ କିଛି ରହୁନାହିଁ, ଅଏଲ୍ ଜିନିଷ କିଛି ରହୁନାହିଁ କି ଛଙ୍କା ଛଙ୍କି ହେଉନାହିଁ ସେମିତି। ଦେଖନ୍ତୁ, ମୁଁ ଷ୍ଟଫିଂଟା ଏଠି ବନେଇକି ରଖିଦେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ମୋମୋର ଷ୍ଟାଇଲଟା କରିସାରିଲାଣି, ମୋମୋ ତିଆରି କରିସାରିଲାଣି। ଏବେ ବାସ୍ ମୁଁ ତାକୁ ସିଝେଇବ। ଗୋଟେ ଥର ପକେଇଛି ତ, ସେଇଥିପାଇଁ ଆଉ ଥରେ ପକେଇବା ପାଇଁ ଆଉ ଥରେ ତିଆରି କରି ରଖିଛି। ତ ଆମର ଚଟଣି ତିଆରି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଏବେ ମୋମୋ ତିଆରି କରିସାରିକି ଏବେ ମୋମୋ ଦେଖନ୍ତୁ ଏଠି ସିଝିବା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍ ମାନେ, ମା ଏବେ ବନେଇ ସାରିଦେଲା ମୋମୋ, ତା ସହିତ ଚଟଣି ବି ବନେଇ ଦେଇଛି। ବହୁତ ସୁନ୍ଦର କଲର୍ ହେଇଛି ଚଟଣିର। ମା ତ ପ୍ରଥମ ଥର ପାଇଁ ବନାଉଛି, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଚାଲନ୍ତୁ ଦେଖିବା ଜେଜେମା ଆଉ କାହ୍ନୁକୁ ଦିଆ ସରିଛି, କେମିତି ଲାଗୁଛି। ବା କାହ୍ନୁ, କେମିତି ଲାଗୁଛି? ଓ, ଭଲ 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 ଭଲ।
ଭଲ ନା ଭଲ ଲାଗୁଛି, ଭଲ ଲାଗୁଛି।
ଜେଜେମା, ତୁ ଖାଇନୁ କିଲୋ? ଖା ଖା। ବାପା, ଏଇ ଗୋଟେଟା ଖାଇକି ଦେଖନି କେମିତି ଲାଗୁଛି।